ଇଚ୍ଛାଶକ୍ତି, ଶ୍ରମଦାନ, ଅଙ୍ଗୀକାର ଯୋଗୁଁ ସ୍କୁଲ ବନିଛି ଆଦର୍ଶ। ସ୍କୁଲ ପରିସରରେ ତିଆରି ହୋଇଛି ସବୁଜିମା, ଲଗାଯାଇଛି ବିଭିନ୍ନ ପନିପରିବା ଓ ଫୁଲ ଗଛ। ବଗିଚାର ଗୁରୁତ୍ୱ ବଢ଼ାଉଛି ଔଷଧୀୟ ବୃକ୍ଷ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପିପିଲିକାନୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ସୃଷ୍ଟି କରିଛି ଉଦାହରଣ।
ସ୍କୁଲରେ କିଚେନ୍ ଗାର୍ଡେନ୍, ବାଇଗଣ, ଅମୃତଭଣ୍ଡାଠୁ ଆରମ୍ଭ କରି ଭଳିକି ଭଳି ପନିପରିବା, ପୁଣି ଲଗାଯାଇଛି ଅନେକ ଔଷଧୀୟ ବୃକ୍ଷ। ଏ କୌଣସି ଚାଷୀର ବଗିଚା ନୁହଁ କି କୌଣସି ବ୍ୟକ୍ତିଗତ ଗାର୍ଡେନ୍ ନୁହଁ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପିପିଲିକାନୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ବଗିଚା। ସ୍କୁଲର ପ୍ରଧାନ ଶିକ୍ଷକ ଦାମୋଦର ପଣ୍ଡାଙ୍କ ଉଦ୍ୟମରେ ହୋଇଛି ଏହି ଚାଷ। ଫୁଲ, ଫଳ, ପନିପରିବାରେ ହସୁଛି ବଗିଚା। ବଗିଚାରୁ ଉତ୍ପାଦିତ ପନିପରିବା ବି ବ୍ୟବହୃତ ହେଉଛି ମଧ୍ୟାହ୍ନ ଭୋଜନରେ। ଖୋଦ୍ ଶିକ୍ଷକ ଓ ଛାତ୍ରଛାତ୍ରୀ ଶ୍ରମଦାନ କରି ତିଆରି କରିଛନ୍ତି ଏହି ବଗିଚା। ନିଜେ ପ୍ରଧାନ ଶିକ୍ଷକ ସାଜିଛନ୍ତି ମାଳି।
ଫୁଲ ଗଛ ଲଗେଇବା ପାଇଁ କହିଲେ ଆମେ ଫୁଲ ଗଛ ଲଗାଉ, ଆଉ କେଉଁ ଗଛରେ ପାଣି ଦେବା ପଡ଼ିବ ସେ ଗଛରେ ପାଣି ଦେଉ, ଆଉ ଯେଉଁଟା ଖରାପ ପଲିଥିନ୍ ପଡ଼ିଥିବ ସେଇଟାକୁ ଆମେ ନେଇକି ଫୋପାଡ଼ି ଦେଉ।
ଏଇଟା ଆଜ୍ଞା ଆମର ମୌସିଲ ଏରିଆ, ଗାଁ ଗଉଁଲି ଏରିଆ ବୋଲେ ଛୁଆମାନେ ନାଇଁ ପଢ଼ାପଢ଼ି କରି କିନ୍ଦ୍ରା କୁନ୍ଦ୍ରି କରୁଥିଲେ। ଏ ଆଜ୍ଞା ଏଇଠକୁ ଆସବାର୍ ଲାଗି ଛୁଆକୁ ଡାକି ଆକିରି ପଢ଼େଇକିରି ଟାଉନ୍ ପାଠ ବି ଅଧିକା ପାଠ ପଢ଼େଇକିରି ଭଲସେ ପଢ଼ଉଛନ୍ ଆଉ ସ୍କୁଲରେ କିଚେନ୍ ଗାର୍ଡ଼େନ୍ କରିଛନ୍।
ସ୍କୁଲର 10 ଡେସିମିଲ ଜାଗା ଦିନେ ଅନାବନା ହୋଇ ପଡ଼ିଥିଲା। ପ୍ରଧାନ ଶିକ୍ଷକଙ୍କ ଉଦ୍ୟମ ଯୋଗୁଁ ହସୁଛି ସବୁଜିମା। କେବଳ ସବୁଜିମା ନୁହେଁ, ପିଲାଙ୍କୁ ବି ଦିଆଯାଉଛି ଉଚ୍ଚକୋଟୀର ଶିକ୍ଷା। ଆୟୋଜିତ ହେଉଛି ଚିତ୍ରାଙ୍କନ, ବକ୍ତୃତା ଆଦି ପ୍ରତିଯୋଗିତା। ନିଜସ୍ୱ ଉଦ୍ୟମରେ ବିଭିନ୍ନ ସ୍ଥାନକୁ ନେଇଛନ୍ତି ପାଣି ପାଇପ୍। ମଧ୍ୟାହ୍ନ ଭୋଜନ ହେଉ ବା ପରିବେଶ, ସବୁଠି ସ୍ୱଚ୍ଛତାର ବାର୍ତ୍ତାକୁ ବେଶ ଗୁରୁତ୍ୱ ଦେଉଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ।
ବିଦ୍ୟାଳୟର ପରିବେଶକୁ ସୁନ୍ଦର ଭାବରେ ରଖାଯାଇଛି। ବିଦ୍ୟାଳୟରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରାଯାଇଛି। ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ, ଫଳ ଗଛ ଏବଂ ଅନ୍ୟାନ୍ୟ ଗଛ ସହିତ ଗଛ ବଗିଚାର ସୁନ୍ଦର ଦେଖାଯାଉଛି। ତତ୍ ସଙ୍ଗେ ସଙ୍ଗେ ଶିକ୍ଷାଦାନରେ ମଧ୍ୟ ଅଗ୍ରଗତି ଘଟିଛି, ଯେଉଁ ଶିକ୍ଷାଦାନର ଅଗ୍ରଗତି ଫଳରେ ଅନ୍ୟ ପାଖରେ ଥିବା ପ୍ରାଇଭେଟ୍ ସ୍କୁଲରୁ ପିଲାମାନେ ଏଠିକି ଆସିବାରେ ଲାଗିଛନ୍ତି।
ସବୁଜିମା, ସ୍ୱଚ୍ଛତା, ଶିକ୍ଷା ଆଦି ସବୁ କ୍ଷେତ୍ରରେ ଭିନ୍ନ ଉଦାହରଣ ସୃଷ୍ଟି କରିଛି ପିପିଲିକାନୀ ସରକାରୀ ପ୍ରାଥମିକ ବିଦ୍ୟାଳୟ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।